ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ଅପରାହ୍ନ 12ଟାରେ ନବୀନ ନିବାସରେ ଭେଟଘାଟର କାର୍ଯ୍ୟକ୍ରମ ରହିଛି। ନୀତିଶ କୁମାର ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିପାରନ୍ତି। ତେବେ ନବୀନଙ୍କ ସହ କ'ଣ ଆଲୋଚନା କରିବେ ନୀତିଶ, ୟାକୁ ନେଇ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ତୃତୀୟ ସାମୁଖ୍ୟ ସମ୍ପର୍କରେ ନୀତିଶ ନବୀନଙ୍କ ସହ ଆଲୋଚନା କରିପାରନ୍ତି। ବିଜେପି ବିରୋଧରେ ଏକ ମେଣ୍ଟର ସମୀକରଣ ପ୍ରସ୍ତୁତ କରିବାକୁ ନୀତିଶ ଜାରି କରିଛନ୍ତି କସରତ। ଏହି କ୍ରମରେ ସେ କୋଲକାତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ। ସେହିପରି ଲକ୍ଷ୍ନୌରେ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ନୀତିଶଙ୍କ ଓଡ଼ିଶା ମିଶନ ନେଇ ରାଜ୍ୟ ରାଜନୀତିରେ ନାନା ଚର୍ଚ୍ଚା ଜାରି ରହିଛି। ତେବେ ବିଜେଡି ପ୍ରସଙ୍ଗରେ ପୁଣି ଥରେ କହିଛି ଯେ ଠିକଣା ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନିଅନ୍ତି। ତେବେ ନୀତିଶଙ୍କ ଆଜିର ଗସ୍ତ ଉପରେ ରହୁଛି ରାଜନୈତିକ ମହଲର ଫୋକସ୍।